ମେ 1ରୁ ବଦଳିବ ଏଲ୍ପିଜି ନିୟମ, ଗ୍ରାହକଙ୍କୁ ମହଙ୍ଗା ମାଡ଼। ନିର୍ବାଚନ ଶେଷ ହେବା ପରେ ଏଲ୍ପିଜି ଦାମ ବୃଦ୍ଧି। 19 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ 993 ଟଙ୍କା ବୃଦ୍ଧି। ହୋଟେଲ ଓ ରେଷ୍ଟୁରାଣ୍ଟରେ ଖାଦ୍ୟ ମହଙ୍ଗା ହେବ। ବଢ଼ିଲା ଏଲ୍ପିଜି ଦାମ। ଆଜିଠୁ ବଦଳିବ ଏଲ୍ପିଜି ଦାମ। ସିଏନ୍ଜି ଓ ପିଏନ୍ଜି ଦାମରେ ଦେଖାଯିବ ବଡ଼ ପରିବର୍ତ୍ତନ। ଏମିତି ବଛା ବଛା କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷର ନିୟମ ମେ 1ରୁ ବଦଳିବାକୁ ଯାଉଛି। ଅନେକ ସମୟରେ ପରିବର୍ତ୍ତନ ହେବାକୁ ଯାଉଛି। ପଶ୍ଚିମବଙ୍ଗ, ଆସାମ ସମେତ ଅନେକ ରାଜ୍ୟର ନିର୍ବାଚନ ଶେଷ ହେବା ପରେ ସରକାର ଏଲ୍ପିଜି ଦାମ ବୃଦ୍ଧି କରିଛନ୍ତି। 19 କେଜି ବିଶିଷ୍ଟ କମର୍ସିଆଲ ବା ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ଦର ମୂଲ୍ୟ ବୃଦ୍ଧି କରାଯାଇଛି। ସରକାର ବିଭିନ୍ନ ତୈଳ କମ୍ପାନୀମାନଙ୍କୁ ମେ 1ରୁ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦାମରେ 993 ଟଙ୍କା ବୃଦ୍ଧି କରିବାକୁ କହିଛନ୍ତି। ଏହି ଦର ବୃଦ୍ଧି ସହ ଦିଲ୍ଲୀ, ମୁମ୍ବାଇ ସମେତ ଅନେକ ସହରରେ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦାମ 3000 ଟଙ୍କା ଅତିକ୍ରମ କରିଛି। କିନ୍ତୁ ଅନ୍ୟ ଦିଗରେ ଘରୋଇ ଗ୍ୟାସ୍ ସିଲିଣ୍ଡରର ଦର ଅପରିବର୍ତ୍ତିତ ରହିଛି। ଏଥିରେ କୌଣସି ବୃଦ୍ଧି କରାଯାଇ ନାହିଁ। 19 କେଜି ବିଶିଷ୍ଟ ଗ୍ୟାସ୍ ସିଲିଣ୍ଡର ରେଟ୍ ବଢ଼ିବା ପରେ ଦିଲ୍ଲୀରେ ଗୋଟିଏ କମର୍ସିଆଲ ସିଲିଣ୍ଡର ଦାମ 3071 ଟଙ୍କା 50 ପଇସା ହୋଇଯାଇଛି। ଏପ୍ରିଲ 1 ତାରିଖରେ ଏହାର ଦାମ 2078 ଟଙ୍କା 50 ପଇସା ଥିଲା। ଅର୍ଥାତ୍ ମେ 1ରୁ ଦାମ 993 ଟଙ୍କା ବଢ଼ିଯିବ। ଏହି ଦରବୃଦ୍ଧି ପରେ ବିଭିନ୍ନ ହୋଟେଲ ଏବଂ ରେଷ୍ଟୁରାଣ୍ଟର ଖର୍ଚ୍ଚ ବଢ଼ିଯିବ। ଫଳରେ ଗ୍ରାହକଙ୍କୁ କିଛି କିଣିବା ପାଇଁ ଅଧିକ ଟଙ୍କା ବିଲ୍ ବାବଦରେ ଦେବାକୁ ପଡ଼ିବ। ଏହା ସହ ଷ୍ଟ୍ରିଟ୍ ଫୁଡ୍ ଦାମ ମଧ୍ୟ ବଢ଼ିବା ନେଇ ଆଶଙ୍କା ପ୍ରକାଶ ପାଇଛି। କମର୍ସିଆଲ ଏଲ୍ପିଜି ଗ୍ୟାସ୍ ଦର ଦାମ ବଢ଼ିଛି, ହେଲେ ଘରୋଇ ଗ୍ୟାସ୍ ଦର ଅପରିବର୍ତ୍ତିତ ରହିଛି। ଶେଷ ଥର ପାଇଁ ଘରୋଇ ଗ୍ୟାସ୍ ଦର ଗତ ମାର୍ଚ୍ଚ 7 ତାରିଖରେ ବୃଦ୍ଧି ପାଇଥିଲା। ଏବେ ଦିଲ୍ଲୀରେ ଘରୋଇ ଗ୍ୟାସ୍ ଦର 928 ଟଙ୍କା 50 ପଇସା ରହିଛି। ସେହିପରି ମୁମ୍ବାଇରେ 14.2 କେଜି ବିଶିଷ୍ଟ ଘରୋଇ ଗ୍ୟାସ୍ ରେଟ୍ 912 ଟଙ୍କା 50 ପଇସା ରହିଛି। ପଶ୍ଚିମବଙ୍ଗ ସମେତ ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ମେ 4 ତାରିଖରେ ଘୋଷଣା କରାଯିବ। ଏହା ପୂର୍ବରୁ ସାଧାରଣ ଲୋକ, ବିଶେଷ କରି ବ୍ୟବସାୟ, ମୁଦ୍ରାସ୍ଫୀତି ଦ୍ୱାରା ଆଉ ଏକ ଆଘାତ ପାଇଛନ୍ତି। 19 କିଲୋଗ୍ରାମ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ବହୁ ପରିମାଣରେ ବୃଦ୍ଧି ପାଇଛି, ଯାହା ସିଧାସଳଖ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଛୋଟ ବ୍ୟବସାୟର ଖର୍ଚ୍ଚକୁ ପ୍ରଭାବିତ କରିଛି। 19 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ 993 ଟଙ୍କା ବୃଦ୍ଧି କରିଛି। ଏହି ବୃଦ୍ଧି ପରିବର୍ତ୍ତନ ଦିଲ୍ଲୀରେ ଏକ ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ 3071 ଟଙ୍କା 50 ପଇସା ହୋଇଛି। ଏହି ବୃଦ୍ଧି ବଜାର ଗତିଶୀଳତାକୁ ବାଧା ଦେବାର ସମ୍ଭାବନା ଅଛି। ପୂର୍ବରୁ ମୁଦ୍ରାସ୍ଫୀତିରେ ପୀଡ଼ିତ ଲୋକମାନେ ଏକ ବଡ଼ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ଏହି ହଠାତ୍ ବୃଦ୍ଧି ଖାଦ୍ୟ ଶିଳ୍ପ ଓ ଛୋଟ ବ୍ୟବସାୟ ମଧ୍ୟରେ ବିଶେଷ ଚିନ୍ତା ସୃଷ୍ଟି କରିଛି। ରେଷ୍ଟୁରାଣ୍ଟ, ଢାବା ଓ କ୍ୟାଟରିଂ ସେବାଗୁଡ଼ିକ ସେମାନଙ୍କ ଖର୍ଚ୍ଚ ପରିଚାଳନା କରିବାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଗ୍ରାହକମାନଙ୍କୁ ପ୍ରଭାବିତ କରିବାର ସମ୍ଭାବନା ରହିଛି। ଏହା ଆଶ୍ୱସ୍ତିର କଥା ଯେ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ବର୍ତ୍ତମାନ ପରିବର୍ତ୍ତନ କରାଯାଇ ନାହିଁ। ଏହାର ଅର୍ଥ ହେଉଛି, ସାଧାରଣ ଘରୋଇ ଗ୍ରାହକମାନେ ଏହି ବୃଦ୍ଧି ଦ୍ୱାରା ସିଧାସଳଖ ପ୍ରଭାବିତ ହେବେ ନାହିଁ। Bureau report, News Alert 24x7।